ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦ୍ୟୁମ୍ନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ତର୍ଜମାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବା। ସେଇଟା ହେଉଛି ଆମ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା। ଆମେ ଜାଣିଛେ ଦର୍ଶକ ବନ୍ଧୁ ଯେ ଶିକ୍ଷା ଯେକୌଣସି ଗୋଟିଏ ସମାଜକୁ, ଦେଶକୁ ସମୃଦ୍ଧ କରିପାରେ। ବିନା ଶିକ୍ଷାରେ କୌଣସି ଦେଶ ବା ସମାଜ ଆଗକୁ ଗତି କରିପାରିବ ନାହିଁ। କାରଣ ଶିକ୍ଷା ପ୍ରାପ୍ତ ହେଲା ପରେ ଯାଇ ଆମର ବିଚାରଧାରା, ଆମର ଚାଲି ଚଲଣି, ଆଚାର ବ୍ୟବହାର ସବୁ କିଛିର ପରିବର୍ତ୍ତନ ହେଇଯିବ। ସେଇ ପରିବର୍ତ୍ତନ ଯୋଗୁଁ ହିଁ ଆମେ ଯେକୌଣସି ରାଜ୍ୟକୁ, ଦେଶକୁ ବା ସମାଜକୁ ସମୃଦ୍ଧ କରିପାରିବା। ତ ଆମେ ଦେଖୁଛେ ଯେ ଆମର ଶିକ୍ଷା ପଦ୍ଧତି କଥା ଯୋଉଟା ଆମେ କହୁଛେ, ଓଡ଼ିଶାରେ ବର୍ତ୍ତମାନ ଯାହା ଚାଲିଛି ଶିକ୍ଷା ବ୍ୟବସ୍ଥା, ସେଇଟାକୁ ଆମେ ଯଦି ଅନ୍ୟ ରାଜ୍ୟ ସହିତ ତୁଳନା କରିବା, ତାହେଲେ ଆମେ ବହୁତ ପଛରେ ରହିଯାଇଛୁ ଭଳିଆ ଲାଗେ। ଅନେକ ଜ୍ଞାନୀ ଗୁଣୀ ମାନେ ସେମାନେ ମତ ଦିଅନ୍ତି ଯେ ଆମେ ଯେତିକି ଶିକ୍ଷାରେ ଅଗ୍ରଗତି ହେବା କଥା, ସେତିକି ଆମେ ହେଇପାରିନେ। ତାର କାରଣ କଣ? ଏଇ କଥାକୁ ବାରମ୍ବାର ଆଲୋଚନା, ତର୍ଜମା କରାଯାଏ, ବିଶ୍ଳେଷଣ କରାଯାଏ, କିନ୍ତୁ ବୋଧହୁଏ ତାର ଯୋଉ ବ୍ୟବହାରୀକରଣ ହବା କଥା ସେଇଟା ହେଇପାରେ ନା, ଯଦ୍ୱାରା କି ଆମେ କେବଳ କହୁ କିନ୍ତୁ ତାକୁ କାର୍ଯ୍ୟରେ ବିନିଯୋଗ କରିପାରୁନା, ଆମେ ପଛରେ ରହିଯାଉ। ତ ଦର୍ଶକ ବନ୍ଧୁ, ଆମେ ନିଶ୍ଚିତ ଭାବରେ ନିଜକୁ ଆମେ ବିଶ୍ଳେଷଣ କରିବା କଥା, ଆମେ ନିଜକୁ ତର୍ଜମା କରିବା କଥା ଯେ ବାସ୍ତବରେ ଆମର ତ୍ରୁଟି କୋଉ ଜାଗାରେ, ଆଉ ସେ ତ୍ରୁଟିକୁ ସୁଧାର କରିବା ପାଇଁ କଣ ସବୁ ପଦକ୍ଷେପ ଦରକାର। ତ ଆମେ ସେ ଉପରେ ଆଜି କିଛି ଆଲୋଚନା କରିବା। ପ୍ରଥମ ମୁଁ ଯାହା ହୃଦୟଙ୍ଗମ କରିଛି, ନିଜେ ବିଚାର କରିଛି ଯେ କିଛି ବିନ୍ଦୁ ଉପରେ ଆମେ ଯଦି ଆଲୋଚନା କରିବା, ତାହେଲେ ଆମର ଶିକ୍ଷା ବ୍ୟବସ୍ଥାକୁ ହୁଏତ ସୁଧାର ଆଣିପାରିବା। ପ୍ରଥମ କଥାଟି ହେଲା ଯେ ଆମେ ଯୋଉ ଆମର ଯୋଉ ଭବିଷ୍ୟତ ପିଢି କଥା ଆମେ ଚିନ୍ତା କରୁଛୁ, ସେମାନଙ୍କୁ ଯଦି ଉପଯୁକ୍ତ ଶିକ୍ଷା ପ୍ରଦାନ କରିବାକୁ ଚାହିଁବା, ଭାବିବା, ତାହେଲେ ଆମର ଶିକ୍ଷା ବ୍ୟବସ୍ଥା ଯୋଉଟା ଅଛି ତାକୁ ଟିକେ ବଦଳେଇବାକୁ ପଡିବ, ଚେଞ୍ଜ କରିବାକୁ ପଡିବ। ଆମେ ଶିକ୍ଷା କଥା କହୁଛେ, କିନ୍ତୁ ବାସ୍ତବରେ କେଉଁ ଜାଗାରେ ତାର ତ୍ରୁଟି ଅଛି ତାକୁ ଆମେ ବୋଧେ ଅଣଦେଖା କରିଦଉଛେ। ଜାଣୁଛେ, ଆମେ ସବୁ କିଛି ବୁଝିପାରୁଛେ, ସବୁ କିଛି କରିପାରିବାର କ୍ଷମତା ବି ଆମ ପାଖରେ ଅଛି, କିନ୍ତୁ ହୁଏତ ଆମେ କୌଣସି ନା କୌଣସି ଜାଗାରେ ଜାଣି ଶୁଣିକିରି ତାକୁ ଅବହେଳା କରୁଛେ। ସେଇଥିପାଇଁ ଆମେ ଶିକ୍ଷା ପଛରେ ରହିଯାଇଛେ। ପ୍ରଥମରେ ଆମେ ଦେଖିବାକୁ ପଡିବ, ଯୋଉ ସିଲାବସ ଚୟନ କରୁଛୁ ତାକୁ ସେମାନେ ଗ୍ରହଣ କରିପାରିବା ଯୋଗ୍ୟ କି ନାହିଁ ବୟସ ଅନୁପାତରେ, ତାକୁ ଆମକୁ ଦେଖିବାକୁ ପଡିବ। ତା ପରବର୍ତ୍ତୀ ସମୟରେ ଆମେ ଯୋଉ ମୁଦ୍ରଣ କରୁଛେ, ପୁସ୍ତକ ଗୁଡାକ ମୁଦ୍ରଣ କରୁଛେ, ସେଇ ଜାଗାରେ ଅନେକ ତ୍ରୁଟି ରହିଯାଏ। ତ ସେଇ ତ୍ରୁଟିକୁ ମାର୍ଜନା କରିବାକୁ ପଡିବ, ତ୍ରୁଟି ସୁଧାରିବାକୁ ପଡିବ, ଯଦ୍ୱାରା କି ଆମେ ଉପଯୁକ୍ତ ବିଦ୍ୟା ବା ପାଠ ଆମେ ପିଲାମାନଙ୍କ ପାଖକୁ ପହଞ୍ଚେଇ ପାରିବା। ତାପରେ ଦେଖିବା ଯେ ଆବଶ୍ୟକ ଅନୁଯାୟୀ ଆମେ ପାଠ୍ୟ ବିଦ୍ୟାଳୟ ମାନଙ୍କୁ ପହଞ୍ଚେଇ ପାରିଛେ କି ନାହିଁ। ଏମିତି ବି ହେଇଥାଏ ଯେ ଆମ ବିଦ୍ୟାଳୟରେ 200 କି 300 ଷ୍ଟୁଡେଣ୍ଟ ଥାଆନ୍ତି, କିନ୍ତୁ ଆମ ପାଖରେ ବହି ରହିଯାଇଥାଏ 150 ନା 200 ଭିତରେ। ତ ଆମେ ଏଇ ଜାଗାରେ ଆମେ ପୁସ୍ତକ ଯୋଉ ବଣ୍ଟନ କରିବା କଥା, ସମସ୍ତଙ୍କୁ ଯୋଗାଇ ପାରିବା କଥା, ସେଇଟା ବି ବେଳେ ବେଳେ ସମସ୍ୟାର ସମ୍ମୁଖୀନ ହେଇଥାଉ। ତ ସେଇ ଜାଗାରେ ଉପଯୁକ୍ତ ଶିକ୍ଷା ଆମେ ପିଲାମାନଙ୍କ ପାଖକୁ ପହଞ୍ଚେଇ ପାରିବା ନାହିଁ। ତାପରେ ଆମେ ଦେଖିବା ଯେ ଶିକ୍ଷକଙ୍କର ଭୂମିକା ଏଇ ଜାଗାରେ କ'ଣ ସବୁ। ଶିକ୍ଷକଙ୍କ କଥା ଆମେ ଯେତେବେଳକୁ କହିବା, ଆମ ପାଖରେ ତ ନିଶ୍ଚିତ ଭାବରେ ପ୍ରଶିକ୍ଷିତ ଶିକ୍ଷକମାନେ ଅଛନ୍ତି। ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ବି ଏବେ ବହୁତ ସୁଧୁରି ଯାଇଛି, ଆଗ ଅପେକ୍ଷା ବହୁତ ଭଲରେ ଅଛି। କିନ୍ତୁ ସେମାନଙ୍କର ଯେତିକି ଦାୟିତ୍ୱ ରହିବା କଥା, କେମିତି ସେଇଟାକୁ ସୁରୁଖୁରୁ ଭାବରେ ପରିଚାଳନା କରିପାରିବେ, ସେ ଉପରେ ଆମେ ଗୁରୁତ୍ୱ ଦେବାକୁ ପଡ଼ିବ। ଯେମିତି ପିଲାମାନଙ୍କୁ ଆମେ ପାଠ ପଢ଼ଉଛେ, ତ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ ଯେତେବେଳକୁ ଆସୁଛି, କ୍ଲାସରୁମରେ ଆମେ ଯେତେବେଳକୁ ପିଲାମାନଙ୍କୁ ପାଠ ପଢ଼ଉଛେ, ସେମାନେ କେମିତି ଭଲ ଭାବରେ ବୁଝିପାରିବେ, ସେମାନେ ସରଳ ଓ ବୋଧଗମ୍ୟ ଭାଷାରେ କେମିତି ବୁଝିପାରିବେ, ତାହା ପ୍ରତି ଜଣେ କର୍ତ୍ତବ୍ୟନିଷ୍ଠ ଶିକ୍ଷକ ଧ୍ୟାନ ଦେବା ଦରକାର। ପିଲାମାନଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ନିରପେକ୍ଷତା, ତାଙ୍କର ଆଚରଣ, ତାପରେ ଆଉ ଗୋଟେ ଜିନିଷ ହେଲା ସହଯୋଗ ମନୋବୃତ୍ତି। ଶିକ୍ଷକମାନଙ୍କର ଏଇ ସବୁ ଯୋଉ ନୈତିକ ଗୁଣ ଗୁଡ଼ିକ ଅଛି, ତାକୁ ଆମକୁ ପିଲାମାନଙ୍କ ସହିତ ସେୟାର କରିବାକୁ ପଡ଼ିବ। ତା ସାଙ୍ଗରେ ଆମକୁ ଟିକେ ପ୍ରତ୍ୟୁତ୍ପନ୍ନମତି ବା ପ୍ରେଜେନ୍ସ ଅଫ ମାଇଣ୍ଡ କୁ ଦେଖିବାକୁ ପଡ଼ିବ। ତା ପରବର୍ତ୍ତୀ ସମୟରେ ଆମକୁ ଡିସିପ୍ଲିନ କଥା ଆମେ କହୁଛେ, ଯୋଉ ଡିସିପ୍ଲିନ ବା ଶୃଙ୍ଖଳା କଥା କହୁଛେ ଆମେ, ସେ ଶୃଙ୍ଖଳାକୁ ବି ଧ୍ୟାନ ଦେବାକୁ ପଡ଼ିବ। ତାପରେ ପିଲାମାନଙ୍କର ଯୋଉ ହୋମୱାର୍କସ ଆମେ ଦଉଛୁ, ଘର କାମ ଦଉଛୁ, ସେ ତାକୁ ନିୟମିତ ଭାବରେ ଚେକ୍ କରିବାକୁ ପଡ଼ିବ। ତାପରେ ଆମେ ଆମର ଯୋଉ ଗୋଟିଏ ନିର୍ଦ୍ଦିଷ୍ଟ ପାଠ ପଢଉଛେ ବା ଆମେ ତାକୁ ପିଲାମାନଙ୍କ ସମ୍ମୁଖରେ ଉପସ୍ଥାପନା କରୁଛେ, ତ ସେଇଟା ମନୋରଞ୍ଜନ ଧର୍ମୀ ହେଲେ ଆହୁରି ସୁନ୍ଦର ପିଲାମାନେ ଗ୍ରହଣ କରିପାରିବେ। ଯେମିତି ଆମର NEP 2005 ବା ନ୍ୟାସନାଲ ଏଜୁକେସନ ପଲିସି କହୁଛି ଯେ ପିଲାମାନଙ୍କୁ ଆମେ ପ୍ଲେୱେ ମେଥଡରେ ଶିକ୍ଷାଦାନ କରିବା। ତ ଯେକୌଣସି ପାଠକୁ ଆମେ ଯଦି ମନୋରଞ୍ଜନ ଧର୍ମୀ କରିଦେବା, ହୁଏତ ଏମିତି ବି ହେଇପାରେ ଯେ ତାକୁ ଆମେ ଶେଷ କରିବା ପାଇଁ ଟିକେ ଅଧିକା ସମୟ ନେଇପାରେ, କିନ୍ତୁ ଆମେ ଯଦି ପିଲାମାନଙ୍କ ପାଖରେ ପାଠକୁ ଠିକ ହିସାବରେ ପହଞ୍ଚେଇବାକୁ ଚେଷ୍ଟା କରୁଛେ, ତାହେଲେ ନିଶ୍ଚିତ ଭାବରେ ଆମେ ଆମ ତରଫରୁ ଟିକେ ପ୍ରୟାସ କରିବା ଦରକାର। ତା ପରବର୍ତ୍ତୀ ସମୟରେ ଆମେ ଯିବା ଯେ ଯୋଉ ପ୍ରଶାସନିକ ବିଭାଗ ଅଛି, ସେମାନେ ପ୍ରତି ମାସରେ, 2 ମାସରେ ଥରେ ଥରେ ସବୁ ବିଦ୍ୟାଳୟକୁ ଭିଜିଟ କରିବା ଦରକାର ଆଉ ଶିକ୍ଷାର ମାନକୁ ସେମାନେ ପରଖିବା ଦରକାର। ଏଇଟା ଯଦି ନ ହେଇପାରିବ, ତାହେଲେ ଆମେ ଯୋଉ ଶିକ୍ଷା କଥା କହୁଛୁ, ସେ ଶିକ୍ଷା ଆମେ ଯେତିକି ଚାହୁଁଛେ, ଯେତିକି ଡେଭଲପ ହେବା କଥା ଆମେ କହୁଛେ, ଯେତିକି ଆମେ ଅଗ୍ରସର ଆଗକୁ ଯିବା କଥା କହୁଛେ, ସେଇଟା ହେଇପାରିବ ନାହିଁ। ତାପରେ ଆଉ ଗୋଟେ କଥା, ଅନେକ ଜାଗାରେ ପ୍ରଶ୍ନ ଉଠେ ଯେ ଶିକ୍ଷକମାନଙ୍କୁ ଅନେକ ପ୍ରକାର କାର୍ଯ୍ୟରେ ନିୟୋଜିତ କରାଯାଉଛି। ତ ଏଇଟାକୁ ଆମକୁ ମଧ୍ୟ ଦେଖିବାକୁ ପଡ଼ିବ ଯେ ଶିକ୍ଷକମାନଙ୍କୁ ଚାପମୁକ୍ତ ଯଦି ଆମେ କରିପାରୁଛେ, ତାହେଲେ ନିଶ୍ଚିତ ଭାବରେ ସେମାନେ ସ୍ୱାଧୀନ ଭାବରେ ନିଜର ମନ ମୁତାବକ ପିଲାମାନଙ୍କ ପାଖରେ ପାଠଟିକୁ ଉପସ୍ଥାପନା କରିପାରିବେ, ସୁନ୍ଦର ଭାବରେ ପାଠଟିକୁ ଉପସ୍ଥାପନା କରିପାରିବେ ଆଉ ସେମାନେ ବିଦ୍ୟାଦାନ ପ୍ରତି, ଶିକ୍ଷାଦାନ ପ୍ରତି ସେତିକି ଗୁରୁତ୍ୱ ଆରୋପ କରିପାରିବେ। ଆଉ ଗୋଟେ କଥା ଆସିଯାଏ, ଆମେ ସବୁବେଳେ ସେଇ କଥା ବି ଆମେ ଆଲୋଚନା କରିଥାଉ ଯେ ଶିକ୍ଷକ ଆଉ ଛାତ୍ର ଅନୁପାତ, ତ ସେଇ ହିସାବରେ ଶିକ୍ଷକ ସେଇ ସ୍କୁଲ ମାନଙ୍କୁ ନଥାନ୍ତି। ଆଉ ଗୋଟେ କଥା ଦେଖିବା, ଶିକ୍ଷାର୍ଥୀ ମାନେ ଯୋଉମାନେ ଅଛନ୍ତି, ସେମାନଙ୍କ ପାଇଁ ଉପଯୁକ୍ତ କ୍ଲାସରୁମ ମଧ୍ୟ ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି, ସେମାନେ ତାଙ୍କ ଅଞ୍ଚଳରେ ଥିବା ଶିକ୍ଷାନୁଷ୍ଠାନ ଗୁଡ଼ିକୁ ପରିଦର୍ଶନ କରି ତାର କେମିତି ଆଶୁ ସମାଧାନ ହେଇପାରିବ, ସେଥିପ୍ରତି ଗୁରୁତ୍ୱ ଆରୋପ କରିବା ଦରକାର। ତାପରେ ଆମେ ଦେଖିବା ଯେ ଆମର ଯୋଉ ଲାଙ୍ଗୁଏଜ ସମସ୍ୟା ହୁଏ, ଆମେ ସହରାଞ୍ଚଳ କଥା ଚିନ୍ତା କରିବା ଆଉ ଗ୍ରାମାଞ୍ଚଳ କଥା ଯଦି ଆମେ ଚିନ୍ତା କରୁଛେ, ତାହେଲେ ଗାଁ ପାଖକୁ ଚାଲିଗଲା ପରେ ସେ ଜାଗାରେ ଲୋକାଲ ଲାଙ୍ଗୁଏଜରେ ପିଲାମାନେ ଆକ୍ୱାଣ୍ଟେଡ ଥାଆନ୍ତି। ସେମାନେ ସେଠି ସେଇ ଭାଷା ନେଇକରି ସହଜ ଅନୁଭବ କରନ୍ତି ବୁଝିବା ପାଇଁ। ତ ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବା ଯେ ଯେଉଁ ଭାଷାରେ ପିଲାମାନେ ଠିକ ହିସାବରେ ପାଠଟିକୁ ବୁଝିବାକୁ ସକ୍ଷମ, ଆମେ ସେଇ ଭାଷାରେ ପଢେଇବାକୁ ଚେଷ୍ଟା କରିବା। ତାହେଲେ ହୁଏତ ନିଶ୍ଚିତ ଭାବରେ ଆମେ ଯୋଉ ଆଶା ରଖିଛେ ଯେ ପିଲାମାନେ ଉପଯୁକ୍ତ ଶିକ୍ଷା ପାଇପାରିବେ, ତାହା ଫଳପ୍ରଦ ହେଇପାରିବ। ତାପରେ ଆମେ ଦେଖିବା ଯେ ଅଭିଭାବକ ମାନଙ୍କର ଯୋଉ ଦାୟିତ୍ୱ ଅଛି, ଗ୍ରାମାଞ୍ଚଳରେ ସେଇ ସମସ୍ୟାଟା ଟିକେ ଅଧିକା ଥାଏ ଯେ ପିଲାମାନଙ୍କୁ ଆମେ ପାଠ ପଢେଇବାକୁ ପଠେଇ ନଥାଉ। ତ ସେ ଜାଗାରେ ଆମକୁ ଯୋଉ ଶିକ୍ଷକ ବା ପ୍ରଧାନ ଶିକ୍ଷକ ସେ ଜାଗାରେ ଅଛନ୍ତି, ଲୋକମାନଙ୍କ ପାଖକୁ ଯାଇ କାଉନସିଲିଂ କରିବା ଦରକାର ଯେ ଶିକ୍ଷା ହେଉଛି ସେମାନଙ୍କର ମୌଳିକ ଅଧିକାର, ଆଉ ସେଇଠୁ ସେମାନେ ଯେମିତି ବଞ୍ଚିତ ନ ହୁଅନ୍ତୁ। ସେମାନଙ୍କୁ ବାରମ୍ବାର ଆମେ ଯଦି ତାଗିଦ କରିବା, ଶିକ୍ଷାର ମୂଲ୍ୟବୋଧକୁ ଠିକ ହିସାବରେ ଆମେ ତାଙ୍କୁ ଯଦି ବୁଝେଇ ପାରିବା, ତାହେଲେ ଅଭିଭାବକ ମାନେ ମଧ୍ୟ ତାଙ୍କ ପିଲାମାନଙ୍କୁ ବିଦ୍ୟାଳୟକୁ ଛାଡ଼ିବେ ଆଉ ଆମର ରାଜ୍ୟ ଗୋଟେ ସମୃଦ୍ଧ ରାଜ୍ୟରେ ପରିଣତ ହେଇଯିବ। ତାହେଲେ ଆମେ ଯୋଉ ଆଲୋଚନା ଆଜି କରୁଛେ, ଏଇ ଜାଗାରେ ଯୋଉ ବୁଦ୍ଧିଜୀବୀ ମାନେ ଅଛନ୍ତି, ଜ୍ଞାନୀ ଗୁଣୀ ମାନେ ଅଛନ୍ତି, ସେମାନେ ମଧ୍ୟ ଶିକ୍ଷାର ପ୍ରଚାର ପ୍ରସାର ପାଇଁ କେମିତି ନୂଆ ନୂଆ ପଦକ୍ଷେପ ଗୁଡାକ ନିଆଯାଇପାରିବ, ସ୍ୱଇଚ୍ଛାରେ ସେମାନେ ଲୋକଙ୍କ ପାଖକୁ ଯାଇ ବୁଝାଇଲେ କିମ୍ବା ସେମାନଙ୍କୁ କନଭିନ୍ସ କଲେ, ନିଶ୍ଚିତ ଭାବରେ ଆମର ଓଡ଼ିଶା ଗୋଟେ ନୂତନ ଓଡ଼ିଶା, ଗୋଟିଏ ସାକ୍ଷର ଓଡ଼ିଶା, ସମୃଦ୍ଧ ଓଡ଼ିଶାରେ ପରିଣତ ହେଇପାରିବ ବୋଲି ଆଶା। ନମସ୍କାର।